ଚୋରା କାଠ ବେପାରୀଙ୍କ ମାଡ଼ରେ ଲହୁଲୁହାଣ ହେଲେ ଦୁଇ ବନ କର୍ମଚାରୀ। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବାରିପଦା ରେଞ୍ଜ ଅଧୀନ ମହୁଲିଆଠାରେ। ସୂଚନା ଅନୁଯାୟୀ, ଗତକାଲି ରାତ୍ରି ଡ୍ୟୁଟି ସାରି ବନରକ୍ଷୀ ଛତିଶ ଚନ୍ଦ୍ର ମହନ୍ତଙ୍କ ସମେତ 7 ଜଣ ସବୁଜ ବାହିନୀ କର୍ମଚାରୀ ଏକ ବୋଲେରୋ ଗାଡ଼ିରେ ଫେରୁଥିବା ସମୟରେ ମହୁଲିଆ ଛକଠାରେ ସନ୍ଦେହ ହେବାରୁ ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ସେହି ସମୟରେ ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ଦୌଡ଼ି ପଳାଇଥିଲେ। ଗାଡ଼ିଟିକୁ ସର୍ଚ୍ଚ କରିବାରୁ ବହୁ ପରିମାଣର କାଠ ଥିବାର ଦେଖିବାକୁ ପାଇଥିଲେ। ଅଚାନକ ଏହି ସମୟରେ ତିନୋଟି ବାଇକ୍ରେ କିଛି ଦୁର୍ବୃତ୍ତ ସେଠାରେ ପହଞ୍ଚି ବାଡ଼ି ଓ ଲୁହାଛଡ଼ ସାହାଯ୍ୟରେ ବନ କର୍ମଚାରୀଙ୍କୁ ଆକ୍ରମଣ କରି ମାରିବା ସହ ଚୋରା କାଠ ବୋଝେଇ ଗାଡ଼ିଟିକୁ ନେଇ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ ବନରକ୍ଷୀ ଛତିଶ ମହନ୍ତ ଓ ସବୁଜ ବାହିନୀ କର୍ମଚାରୀ ଶତ୍ରୁଘ୍ନ ମହନ୍ତ ଗୁରୁତର ହୋଇପଡ଼ିଥିଲେ। ତେବେ ସେମାନଙ୍କୁ ଚିକିତ୍ସା ନିମନ୍ତେ ପିଆର୍ଏମ୍ ମେଡିକାଲ କଲେଜକୁ ଅଣାଯାଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଛତିଶଙ୍କର ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଶତ୍ରୁଘ୍ନଙ୍କ ହାତ ଭାଙ୍ଗିଯାଇଛି। ଉକ୍ତ ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।